ଦେଖନ୍ତୁ, ଆଜି ଗୋଟେ ଅତ୍ୟନ୍ତ ଶୁଭ ମୁହୂର୍ତ୍ତ। ମୁଁ ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା ଜଗନ୍ନାଥ ଭଗବାନଙ୍କର। ଆମେ ସବୁ ଗୁଣ୍ଡୁଚି ମୂଷା ଆଜ୍ଞା। ଆମେ ଗୋଟେ ଆହ୍ୱାନ କରୁଛୁ, ସବୁକୁ ଶୁଭକାମନା ଦେଉଛୁ, ସବୁ ଭାରତବର୍ଷକୁ ଶୁଭକାମନା। ଗୋଟେ ଆହ୍ୱାନ କି ସବକା ସାଥ ସବକା ବିକାଶ। ଏହା ହେଉଛି ଅର୍ଥ ରଥଯାତ୍ରାର, ଏହା ହେଉଛି ଆରମ୍ଭ ଆମର ଭାରତବର୍ଷର ଲୋକତନ୍ତ୍ରର। ଆପଣ ଦେଖନ୍ତୁ, କେହି ରାଜା ନୁହଁ, କେହି ରଙ୍କ ନୁହଁ, ରାଜା ଓହ୍ଲେଇକି ଆସୁଛନ୍ତି, ଭଗବାନ ଓହ୍ଲେଇକି ଆସୁଛନ୍ତି ଭକ୍ତଙ୍କ ପାଖକୁ। ଆଠୁ ବଡ଼ ସନ୍ଦେଶ ଆଉ କ'ଣ ହେଇପାରିବ ଆଜ୍ଞା? ଏଠି କେହି ଉଚ୍ଚ ନୁହଁ, କେହି ନୀଚ ନୁହଁ। ଯେଉଁ ଫାଶଟା, ଯେଉଁ ରସିଟା ସାଧାରଣତଃ ବାନ୍ଧିବାର ସୂଚକ, ସେଇ ରସିଟା ଜଗନ୍ନାଥଙ୍କ ପାଦକୁ ସ୍ପର୍ଶ କରି ମୁକ୍ତିର ସୂଚକ ହେଇଯାଉଛି। ଆଠୁ ବଡ଼ ଆଉ କିଛି ହେଇପାରିବନି। ଆଜି ତାଙ୍କ ସନ୍ଦେଶ ଦେଖନ୍ତୁ, ପାଣିପାଗ ଦେଖନ୍ତୁ, କେତେ ବଢ଼ିଆ ହେଇକି ଅଛି। ମନ ହେଉଛି ଯେମିତି ସିଏ ସ୍ୱୟଂ ଛତ୍ର ଧାରଣ କରିଛନ୍ତି ତାଙ୍କ ଭକ୍ତମାନଙ୍କ ପାଇଁ ଆଉ ତାଙ୍କ ସେବକମାନଙ୍କ ପାଇଁ। ସେବକମାନଙ୍କର ଭେଷ ଦେଖନ୍ତୁ, ସେବକମାନଙ୍କ ରୂପ ଦେଖନ୍ତୁ, ସେବକମାନଙ୍କର ନିଷ୍ଠା ଦେଖନ୍ତୁ। ସେବକ ଆଉ ଭକ୍ତ ଦୁହେଁକୁ ଦେଖି ଆମେମାନେ ଗଦଗଦ ମହସୁସ କରୁଛୁ।
ଆପଣ ତାଙ୍କ ଆଶୀର୍ବାଦ ନେଇକି।
ଏ ଜୀବନ ଗୋଟେ ବିରାଟ ବଡ଼ ଯୁଦ୍ଧ ଆଜ୍ଞା। ଆଉ ଏ ଯୁଦ୍ଧର ମୁଖ୍ୟ ମୁଖ୍ୟ ନାୟକ ହେଉଛନ୍ତି ଜଗନ୍ନାଥ। ସେଇ ଯାହା ସନ୍ଦେଶ ଦେବେ, ତାଙ୍କ ହିଁ ସନ୍ଦେଶକୁ ନେଇକି ଆମେ ଆଗକୁ ବଢ଼ିବା ଆଜ୍ଞା। ତାଙ୍କ ଚରଣରେ ସବୁକିଛି ସମର୍ପିତ।
ଆଉ ଗୋଟେ କଥା ହେଲା, ଏଥରକ ମାନେ ଭିନ୍ନତା ହେଉଛି ଶ୍ରୀମନ୍ଦିର ଯୋଉ ସଜା।
ନା, ବହୁତ ବଢ଼ିଆ ଲାଗୁଛି। ଯେଉଁଭଳି ଫୁଲ, ପୁଷ୍ପ, ଫଳ ଆ ମାଧ୍ୟମରେ ଶ୍ରୀମନ୍ଦିରକୁ ସଜା ହେଇଛି, ଏଥିରେ ଆଖିକୁ ପ୍ରଫୁଲ୍ଲିତ କରୁଛି। ଭକ୍ତମାନେ ପୁରା ଭାରତବର୍ଷରୁ ଆସୁଛନ୍ତି, ସେମାନେ ମଧ୍ୟ ପ୍ରସନ୍ନ ହେଉଛନ୍ତି। ଯେଉଁ ଶ୍ରୀମାନ ଆ ପାଇଁ ସ୍ପନ୍ସରସିପ୍ କରିଛନ୍ତି, ମୁଁ ତାଙ୍କୁ ବହୁତ ଶୁଭେଚ୍ଛା ଜଣାଉଛି। ଏଇଭଳି ପ୍ରତ୍ୟେକ ବର୍ଷ ଆମେ ସବୁ ମିଶିକି ଶ୍ରୀମନ୍ଦିରକୁ ଏମିତି ସଜେଇବା, ଜଗନ୍ନାଥ ଭଗବାନଙ୍କ ଚରଣେ ଆମେ ଆମର ଅର୍ଘ୍ୟ ଅର୍ପଣ କରିବା, ଏହା ଆଶା କରୁଛି।
ଆଜି ଶଙ୍କରାଚାର୍ଯ୍ୟ ଗୋଟେ ବଢ଼ିଆ।
ନା, ସେବା ତ ସର୍ବୋପରି ଆଜ୍ଞା। ଆଉ ସେବାର ସନ୍ଦେଶ ହିଁ ରଥଯାତ୍ରା। ରଥଯାତ୍ରା ଅର୍ଥ କ'ଣ ଆଜ୍ଞା? ଜାତି ନାହିଁ, ପାତି ନାହିଁ, ଧର୍ମ ନାହିଁ। ଯିଏ ଭକ୍ତ, ଯିଏ ଭଗବାନଙ୍କୁ ଭଲ ପାଇଲା, ତାକୁ ଦର୍ଶନ ମାତ୍ର ଦେବା ପାଇଁ ପ୍ରଭୁ ନିଜ ସିଂହାସନ ଛାଡ଼ିକି ଆଜି ବଡ଼ଦାଣ୍ଡକୁ ପଳେଇ ଆସିଛନ୍ତି। ଏହା ତ ସେବା। ଆଜି ରାଜା, ପୁରୀର ରାଜା ସବୁ ଛାଡ଼ିକି ସିଏ ଆଜି ଝାଡ଼ୁ ମାରୁଛନ୍ତି। ତାଠୁ ବଡ଼ କିଛି ହେଇପାରିବ କି? କେହି ରାଜା ନୁହଁ, କେହି ରଙ୍କ ନୁହଁ, ସମସ୍ତେ ଭକ୍ତ ଭାବରେ ଆଉ ସେବା ମନୋବୃତ୍ତିକୁ ନେଇକି ଆମେ ଉତ୍କଳ ପ୍ରଦେଶକୁ ଆଗକୁ ବଢ଼େଇବା।